ଆଉ ଟିକେ ଆଗକୁ ଚାଲ।
BJP, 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 Narendra Modi, Amit Shah, Amit Shah, NRC, NRC, CAA, CAA, NRC, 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 Narendra Modi नहीं चलेगा, नहीं चलेगा, नहीं चलेगा, नहीं चलेगा, नहीं चलेगा, नहीं चलेगा। हिंदुस्तान जिंदाबाद, हिंदुस्तान जिंदाबाद, इनकलाब जिंदाबाद, नरेंद्र मोदी, नरेंद्र मोदी, अमित शाह, अमित शाह, नरेंद्र मोदी, अमित शाह, हिंदुस्तान जिंदाबाद, हिंदुस्तान जिंदाबाद, NRC, CAA, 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 NRC, NRC, इनकलाब जिंदाबाद, इनकलाब।
ଚଳିବ ନାହିଁ, ସିଏଏ ଚଳିବ ନାହିଁ, ଏନଆରସି ଚଳିବ ନାହିଁ। ବିଜେପି ହାୟ ହାୟ, BJP down down, BJP down down.
ଭାଇ, କ'ଣ ହଉଛ? ସମସ୍ତେ ହଉଛ, ତମେ ଏକା ନବ, ଆମେ ନବୁନୁ? ସେ ଆଉଛ, ମୁଁ ସେଇଠୁ ଦେଖୁଛି, ଆମେ ଲଗେଇ ଲଗେଇ ଆଉଛନ୍ତି, ତୋର ପଛକୁ କହିଲେ ବି ଆସୁନାହାନ୍ତି ଆପଣ। ଆସୁଛ କଥା ତମେ ନଉଛ।
ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଅମିତ ଶାହ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। BJP down down, down down down. BJP ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏନଆରସି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ହାୟ ହାୟ, ବିଜେପି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ।
କଥା ସଂଶୋଧନ ବିଲ୍ ଗୃହୀତ କରାଯାଇଥିଲା। ଯେତେବେଳେ ଗୃହୀତ କରାଗଲା, ସିଏ ବିରୋଧରେ ଅନେକ ଲୋକ ମଧ୍ୟ ଯେଉଁ ଥିଲେ ଏବଂ ସନ୍ତୁଷ୍ଟ କରିଥିଲେ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଭୁବନେଶ୍ୱର ବାଣୀବିହାର ଛକରେ, ଏବଂ ବାଣୀବିହାର ଛକରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ୟୁଥ୍ ମାନେ, ଯାହାଫଳରେ ରାସ୍ତାରେ କୁଶପୁତ୍ତଳିକା ଦାହ କରୁଛନ୍ତି ଏବଂ କୁଶପୁତ୍ତଳିକା ଦାହ କଲା ପରେ ସେମାନେ ନାରା ଦେଉଛନ୍ତି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ? ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ରାଜରାସ୍ତାକୁ ଓହ୍ଲାଇବା ପରେ କୁଶପୁତ୍ତଳିକା ଦାହ କଲେ, କ'ଣ ପାଇଁ ଏସବୁ ଚାଲିଛି?
ଏ ସରକାର ନିଜର ଦୋଷ ଦୁର୍ବଳତା ବଞ୍ଚାଇବା ପାଇଁ, ତାକୁ ଲୋକଲୋଚନରୁ ହଟାଇବା ପାଇଁ ଯେଉଁପରି ଭାବେ ରାତି ଅଧରେ ଏ ବିଲ୍ ପାସ୍ କରିଛନ୍ତି, ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଏ ବିଲ୍ ହେଉଛି ସମ୍ବିଧାନ ବିରୋଧୀ ବିଲ୍, ଦେଶ ବିରୋଧୀ ବିଲ୍, ଖାଲି ଭାଇଚାରା ନଷ୍ଟ କରି ଦେଶରେ ଗୋଟେ ହିଂସାତ୍ମକ ପରିବେଶ ସୃଷ୍ଟି କରୁଛି। ତାକୁ କଂଗ୍ରେସ ବିରୋଧ କରୁଛି ଏବଂ ଯୁବ ଛାତ୍ର କଂଗ୍ରେସ ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ସାରା ଓଡ଼ିଶାରେ ବ୍ୟାପକ ଭାବରେ ଏ ଆନ୍ଦୋଳନ ଆମେ କରିବୁ।
ଯେପରି ସଂଶୋଧନ ବିଲ୍ ପାସ୍ କରାଗଲା, ସେତେବେଳେ ଅନେକ ସିନେ ତାରକା ହୁଅନ୍ତୁ, ଅନେକ ସଂଗଠନ ହେଉ, ସମସ୍ତେ ସପୋର୍ଟ କଲେ, କିନ୍ତୁ କଂଗ୍ରେସ କ'ଣ ପାଇଁ ବିରୋଧ କଲା?
କାହିଁକି? ସମସ୍ତେ ତ, ବହୁତ ଜଣ ତ ବିରୋଧ ବି କରିଛନ୍ତି, ସମସ୍ତେ ସପୋର୍ଟ ତ କରିନାହାନ୍ତି ନା। ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ କି ମୋଦି ଭକ୍ତ ଅଛନ୍ତି, ଯେଉଁମାନେ କି ଡାଇରେକ୍ଟ ବିଜେପିକୁ ସପୋର୍ଟ କରୁଛନ୍ତି ଆଉ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି, ସେମାନେ ହିଁ ସପୋର୍ଟ କରୁଛନ୍ତି। ଆପଣ ଜାଣିଥିବେ, ଯଦି ସମ୍ବିଧାନ ପଢ଼ିଥିବେ ମୋଦି ଆଉ ନରେନ୍ଦ୍ର ମୋଦି ଆଉ ଅମିତ ଶାହ, ତାହେଲେ ଆର୍ଟିକଲ 14, ଆର୍ଟିକଲ 15 ଆଉ ଆର୍ଟିକଲ 20 ଭଲ ରୂପେ ପଢ଼ନ୍ତୁ। ତାଙ୍କୁ ବାରମ୍ବାର କହୁଛି, ସେମାନେ ଏଇ ଦେଶକୁ ଆଜି ନିଆଁ ଯେଉଁ ଜଳୁଛି ଦେଶରେ, ତାଙ୍କରି ପାଇଁ ହିଁ ଜଳୁଛି। ସମ୍ବିଧାନ 14ରେ ଲେଖା ହେଇଛି ଇକ୍ୱାଲିଟି ଫର୍ ଲ, ଆଉ 15ରେ ଲେଖା ହେଇଛି ଯେ ଡିସ୍କ୍ରିମିନେସନ୍ ସବୁ ବାତକୁ ନେଇକି କରିପାରିବେ ନାହିଁ, ଆଉ ଯେଉଁଟାକି 21ରେ ଅଛି ଭାଇ, ସେଇଟା ସମସ୍ତଙ୍କୁ ପ୍ରୋଟେକ୍ସନ୍ ଇକ୍ୱାଲି ଦିଆଯିବ। କିନ୍ତୁ ଏମାନେ ତାନାଶାହୀ ଚଲେଇଛନ୍ତି, ଆଉ ସେଇଥିପାଇଁ ନରେନ୍ଦ୍ର ମୋଦି ଆଉ ଅମିତ ଶାହକୁ ଆମେ ବିରୋଧ କରୁଛୁ ଆଉ କରି ଆସିବୁ। ଯଦି ଏଇଟା ସୁପ୍ରିମକୋର୍ଟରେ ବି, ଯଦି ସୁପ୍ରିମକୋର୍ଟରେ ଏଇଟା ଡିସିସନ୍ ଏବେ ପେଣ୍ଡିଂ ଅଛି, ଆଉ ମୋର ଦୃଢ଼ ବିଶ୍ୱାସ କି ସୁପ୍ରିମକୋର୍ଟ ଆକୁ ଅପୋଜ କରିବ ଆଉ ଏଇଟା ବ୍ୟାନ୍ କରିଦେବ। ଆଉ ଏତିକି ଆମେ କହିବାକୁ ଚାହୁଁଛୁ। ଆଉ ଯେଉଁମାନେ ବି ସପୋର୍ଟ କରୁଛନ୍ତି, ତାଙ୍କୁ ମୁଁ ଏତିକି କହିବାକୁ ଚାହେଁ, ସେମାନେ ବୁଝନ୍ତୁ, ଆଗ ଜିନିଷଟାକୁ ପଢ଼ନ୍ତୁ, ଲଟାକୁ ପଢ଼ନ୍ତୁ। ମନ ଇଚ୍ଛା ଏ ଅନ୍ଧଭକ୍ତି ମୋଦି ଭକ୍ତ ଭଳିଆ ତାଙ୍କ ପଛରେ ଗୋଡ଼ାନ୍ତୁ ନାହିଁ।
ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ ବିକ୍ଷୋଭ କରାଗଲା, ବିକ୍ଷୋଭ କରିବା ଫଳରେ କ'ଣ ରହିଛି? ଆପଣମାନେ ଚାହୁଁଛନ୍ତି ଯେଉଁ ଆମର ରହିଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଇଟା ବଜେଇ ରହିପାରୁନି, ଯାହାଫଳରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଲା।
କଂଗ୍ରେସ ବହୁତ ଆଗରୁ ରାଜରାସ୍ତାକୁ ଓହ୍ଲେଇଥିଲା, ନେକ୍ସଟ ଡେ ବି ଓହ୍ଲେଇଥିଲା। ଆଗାମୀ ଦିନରେ ଆହୁରି ବି ତୀବ୍ରତର ଭାବରେ ଆନ୍ଦୋଳନ କରି ଓହ୍ଲେଇବ। ଯେହେତୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ମୋଦି ସରକାର ବାରମ୍ବାର କରି।
ମାନେ ଲୋକମାନଙ୍କୁ ହରଡ଼ଘଣା ପକାଇବା ସହିତ ସେମାନଙ୍କର ଯେଉଁ ଅଧିକାର ଥିଲା, ଯେଉଁ ଆମର ଯେଉଁ ସମ୍ବିଧାନ ଥିଲା, ଧର୍ମନିରପେକ୍ଷତା ଦିନେ ଦିନେ ଲୋପ ପାଇଯାଉଛି, ସେ ତା ବିରୋଧରେ ଆମେ।
ଯେଉଁ ବାଣୀବିହାର ଯେଉଁ ରହିଛି କ୍ୟାମ୍ପସ ସାମ୍ନାରେ ଯେଉଁ କୁଶପୁତ୍ତଳିକା ଦାହ କରିବା ସହିତ ବିକ୍ଷୋଭ କରାଯାଇଛି, ଯେଉଁ ସିଏ ରହିଛି ସିଏକୁ ବିକ୍ଷୋଭ କରାଯାଇଛି। ନାଗରିକ ସଂଶୋଧନ ବିଲ୍କୁ ଅନେକ ଲୋକ ସମର୍ଥନ କଲେ ମଧ୍ୟ ତାକୁ ବିକ୍ଷୋଭ କରାଯାଇଛି। ଏବଂ ବର୍ତ୍ତମାନ ଯାହା ଆମେ ଏଠାରେ ଚିତ୍ର ଦେଖିଛୁ, କୁଶପୁତ୍ତଳିକା ଦାହ କରାଗଲା ଏବଂ ପ୍ରତିବାଦ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ମଧ୍ୟ ଆହୁରି ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।